ନମସ୍କାର ଦର୍ଶକ ବନ୍ଧୁ, ସତର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଜାନୁଆରୀ ମାସ 19 ତାରିଖ, ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଉପଯୁକ୍ତ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଖବର ନମ୍ବର 1। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 10ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ 50,000ରୁ ଅଧିକ ଗାଁର ସମ୍ପତ୍ତି ମାଲିକମାନଙ୍କୁ ସ୍ୱାମିତ୍ୱ ଯୋଜନା ଅଧୀନରେ 65 ଲକ୍ଷରୁ ଅଧିକ ସମ୍ପତ୍ତି କାର୍ଡ଼ ବଣ୍ଟନ କରିଛନ୍ତି। ଗତକାଲି ଅପରାହ୍ନରେ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସମ୍ପତ୍ତି କାର୍ଡ଼ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମିଜୋରାମ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଏବଂ କାଶ୍ମୀର ଏବଂ ଲଦାଖର ସମ୍ପତ୍ତି ମାଲିକମାନଙ୍କୁ ସମ୍ପତ୍ତି କାର୍ଡ଼ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶର ବିକାଶରେ ଜମି ଏବଂ ଘର ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ସମ୍ପତ୍ତିର ରେକର୍ଡ ଥାଏ, ନାଗରିକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଥାଏ। କ'ଣ ଏହି ସ୍ୱାମିତ୍ୱ କାର୍ଡ଼? ସ୍ୱାମିତ୍ୱ ଯୋଜନା ଅଧୀନରେ ସମ୍ପତ୍ତି କାର୍ଡ଼ ପ୍ରସ୍ତୁତ କରାଯାଏ। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ଜମି ରେକର୍ଡ ଡିଜିଟାଲ ଭାବରେ ପ୍ରସ୍ତୁତ କରାଯାଏ। ଏଥିରେ ଲୋକମାନଙ୍କୁ ଜମିର ମାଲିକାନା ଅଧିକାର ଦିଆଯାଏ, ଯାହାଦ୍ୱାରା ଜମି ବିବାଦ ହ୍ରାସ ପାଇପାରିବ। ସେହିପରି ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଜମିର ମାଲିକାନା ଅଧିକାର ସ୍ପଷ୍ଟ କରିବା, ଯାହାଦ୍ୱାରା ଚାଷୀମାନେ ସହଜରେ ଋଣ ପାଇପାରିବେ। ଏହି ଯୋଜନାରେ ଡ୍ରୋନ୍ ସର୍ଭେ, ଜିଆଇଏସ୍ ଏବଂ ଅନ୍ୟାନ୍ୟ ଆଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ମାଲିକାନା ଅଧିକାର ସ୍ପଷ୍ଟ କରାଯାଇଛି। ସ୍ୱାମିତ୍ୱ କାର୍ଡ଼ର ଫାଇଦା: ଗ୍ରାମାଞ୍ଚଳରେ ସମ୍ପତ୍ତିର ସ୍ପଷ୍ଟ ମାଲିକାନା ସମ୍ପତ୍ତି କାର୍ଡ଼ ଦ୍ୱାରା ସୁନିଶ୍ଚିତ ହୋଇଛି। ଏଥିରେ ଭୂମି ଏବଂ ସୀମା ମାନଚିତ୍ର କରିବା ପାଇଁ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଏ। ଏହା ପ୍ରତ୍ୟେକ ଜମିର ମାଲିକାନା ନିର୍ଣ୍ଣୟ କରେ। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଚାଷୀଙ୍କୁ ପୈତୃକ ଜମିର ଆଇନଗତ ମାଲିକାନା ଦିଆଯାଇଛି। ଏହା କୃଷକମାନଙ୍କୁ ସଶକ୍ତ କରିଛି। ସେମାନେ ଏବେ ସେମାନଙ୍କର ଭବିଷ୍ୟତର ଆବଶ୍ୟକତା ପାଇଁ ସହଜରେ ଋଣ ମଧ୍ୟ ପାଇପାରିବେ। ଖବର ନମ୍ବର 2। ଆସନ୍ତା 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ସଂସଦ ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ତେବେ ଦୁଇଟି ପର୍ଯ୍ୟାୟରେ ହେବ ଏହି ବଜେଟ୍ ଅଧିବେଶନ। ପ୍ରଥମ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ଭାଗ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ସୂଚନା ଅନୁଯାୟୀ, ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଉଭୟ ଗୃହରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ବିତର୍କ ହେବ ଏବଂ ସଂସଦର ଉଭୟ ଗୃହରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ସହିତ ଶେଷ ହେବ। ଦିଲ୍ଲୀ ଭୋଟ ଦିନ ବଜେଟ୍ ଅଧିବେଶନ ଚାଲିବ ନାହିଁ। 3 ଫେବୃଆରୀରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା ହେବ। ବଜେଟରେ ଏଥର ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା ଉପରେ କିଛି ପରିବର୍ତ୍ତନ ଆସିପାରେ। ପୁରୁଣା ଆୟକର ବ୍ୟବସ୍ଥାରେ ପରିବର୍ତ୍ତନ ନେଇ ପ୍ରଥମରୁ ଚର୍ଚ୍ଚା ଲାଗି ରହିଛି। ଏହି ଟ୍ୟାକ୍ସ ବ୍ୟବସ୍ଥା 1 ଏପ୍ରିଲ 2020ରେ ଲାଗୁ କରାଯାଇଥିଲା। ଅଷ୍ଟାଦଶ ଲୋକସଭା ନିର୍ବାଚନ ଉପରେ ସରକାର ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ। ଏହାପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ ହେବ। ତେବେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଅଧିବେଶନ ହେବ। 18ତମ ଲୋକସଭା ନିର୍ବାଚନ ପରେ ମୋଦି ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାନୁଆରୀ 31 ତାରିଖ ଦିନ ସକାଳ 11ଟା ସମୟରେ ସଂସଦରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଗତବର୍ଷ ଅନୁଷ୍ଠିତ ଶୀତକାଳୀନ ଅଧିବେଶନରେ ବହୁତ ମହଙ୍ଗା ଦେଖିବାକୁ ମିଳିଥିଲା। ଖବର ନମ୍ବର 3। ଆୟକରଦାତା ନେଉଥିଲେ ରାସନ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ସମୟରେ ଆୟକରଦାତାମାନେ ରାସନ କାର୍ଡ଼ ପାଇଥିଲେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 4 ଲକ୍ଷ ଆୟକରଦାତା ରାସନ ନେଉଥିଲେ। ଏ ନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିଛି। ଆୟକରଦାତାଙ୍କୁ ରାସନ କାର୍ଡ଼ରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରା ତଥ୍ୟ ଆସିବା ପରେ ସେମାନଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ମୁତାବକ, ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାସନ କାର୍ଡ଼ରୁ ମିଳୁଥିବା ରାସନ ଲାଗି ହିତାଧିକାରୀଙ୍କୁ କେୱାଇସି କରିବାକୁ ବାଧ୍ୟ। ଖାଦ୍ୟ ଓ ଖାଉଟି ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ହିତାଧିକାରୀଙ୍କ ଲାଗି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ରାସନ କାର୍ଡ଼ଧାରୀ ଇ କେୱାଇସି କରୁନାହାନ୍ତି, ତେବେ ସେମାନଙ୍କୁ ରାସନ ମିଳିବାରେ ଅସୁବିଧା ହୋଇପାରେ। ତେବେ ଇ କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 41 ଲକ୍ଷ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇ କେୱାଇସି କରିନାହାନ୍ତି।
ଖବର ନମ୍ବର 4, ଏବେ ସିବିଏସ୍ଇ ବୋର୍ଡ଼ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ମାତ୍ର କିଛି ଦିନ ବାକି ଅଛି। କିଛି ସ୍କୁଲରେ ପ୍ରି ବୋର୍ଡ଼ ଚାଲିଛି ଏବଂ କିଛି ସ୍କୁଲରେ ମକ୍ ଟେଷ୍ଟ କରାଯାଉଛି। ଏହି ସମୟରେ ଛାତ୍ରଛାତ୍ରୀମାନେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପାସ୍ କରିବା ପାଇଁ କେତେ ନମ୍ବର ଆବଶ୍ୟକ କରିବେ, ତାହା ନିରନ୍ତର ଖୋଜୁଛନ୍ତି। ଏଠାରେ ଆପଣ ସିବିଏସ୍ଇ ବୋର୍ଡ଼ ଦଶମ ଦ୍ୱାଦଶ ପାସିଂ ମାର୍କ, ମାର୍କିଂ ସ୍କିମ୍ ଏବଂ ପରୀକ୍ଷା ପ୍ୟାଟର୍ନ ଜାଣିପାରିବେ। ସିବିଏସ୍ଇ ବୋର୍ଡ଼ ଦଶମ ପରୀକ୍ଷା ତାରିଖ। ସିବିଏସ୍ଇ ବୋର୍ଡ଼ ଦଶମ ପରୀକ୍ଷା 15 ଫେବୃଆରୀରୁ ଅନୁଷ୍ଠିତ ହେବ। ଦଶମ ବୋର୍ଡ଼ ପରୀକ୍ଷା 18 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏପରି ପରିସ୍ଥିତିରେ ଆପଣ ଏଠାରେ ଜାଣିପାରିବେ ଯେ ସିବିଏସ୍ଇ ବୋର୍ଡ଼ ଦଶମ ଦ୍ୱାଦଶ ପରୀକ୍ଷାରେ ପାସ୍ କରିବା ପାଇଁ କେତେ ମାର୍କ ଆବଶ୍ୟକ ହେବ। ସିବିଏସ୍ଇ ବୋର୍ଡ଼ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପାସ୍ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବିଷୟରେ ମୋଟରେ 33% ମାର୍କ ଆବଶ୍ୟକ ହେବ। ଯଦି ଜଣେ ଛାତ୍ର ଗୋଟିଏ କିମ୍ବା ଦୁଇଟି ବିଷୟରେ ସର୍ବନିମ୍ନ ନମ୍ବରରୁ କମ୍ ନମ୍ବର ପାଆନ୍ତି, ତେବେ ତାଙ୍କୁ କମ୍ପାର୍ଟମେଣ୍ଟ ଭାବରେ ବିବେଚନା କରାଯିବ। ଯଦି ଏହାଠାରୁ କମ୍ ନମ୍ବର ପାଇବେ, ତେବେ ଫେଲ୍। ସେହିପରି ଜଣେ ଛାତ୍ର ଯଦି ଦୁଇଟିରୁ ଅଧିକ ବିଷୟରେ 33 ନମ୍ବରରୁ କମ୍ ନମ୍ବର ପାଆନ୍ତି, ତେବେ ସେହି ଛାତ୍ରଙ୍କୁ ଫେଲ୍ ବୋଲି ବିବେଚନା କରାଯିବ। ଏଠାରେ ଆପଣ ବିଷୟ ଅନୁଯାୟୀ ପାସିଂ ମାର୍କ ଜାଣିପାରିବେ। ଖବର ନମ୍ବର 5, ରାଜ୍ୟରେ ଗଢ଼ି ଉଠିବ ଏକାଧିକ ସହର। ସିଙ୍ଗାପୁର ଠାରୁ ନିଆଯିବ ବୈଷୟିକ ସହାୟତା। ନୂଆ ସହର ଗଠନ ପାଇଁ ସିଙ୍ଗାପୁରର ସୁରବନ ଜୁରଙ୍ଗ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସହର ବଢ଼ିବା ଯୋଗୁଁ ବହୁ ନୂଆ ଏନ୍ସି ଗଠନ ସହ ଅନେକ ଏନ୍ଏସି ମ୍ୟୁନିସିପାଲିଟିରେ ରୂପାନ୍ତରିତ କରାଯିବ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ଓ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ସହ ଆଠଟି ଏମ୍ଓୟୁ କରାଯାଇଛି। ଖବର ନମ୍ବର 6, ଚଳିତ ମାସ 22ରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ। ଘର ପାଇବାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ଶୁକ୍ରବାର ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଶୁକ୍ରବାର ସମସ୍ତ ଜିଲ୍ଲାପାଳଙ୍କୁ ଏହି ପରାମର୍ଶ ଦିଆଯାଇଛି। ମୋବାଇଲ ଆପ୍ଲିକେସନ ଆବାସ ପ୍ଲସ୍ ମାଧ୍ୟମରେ ସାନି ସର୍ଭେ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ। ସଂଶୋଧିତ ସର୍ଭାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ଖବର ନମ୍ବର 7, ଏ ମାସର ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନଙ୍କୁ ମିଳିବ। ହେଲେ ବିଡ଼ମ୍ବନା, ଏବେ ମଧ୍ୟ 2 ଲକ୍ଷରୁ ଅଧିକ ମହିଳା ନିଜର କେୱାଇସି ଅପଡେଟ୍ କରିନାହାନ୍ତି। ଅଜାଣତରେ ଅପ୍ଟ ଆଉଟ୍ ହୋଇଥିବା 31,000 ମହିଳାମାନଙ୍କ ମଧ୍ୟରୁ 17,000 ଅପ୍ଟ ଇନ୍ କରିଛନ୍ତି। ତେଣୁ ସରକାର ମାସ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଥିବାରୁ ଯଥାଶୀଘ୍ର କେୱାଇସି ଅପଡେଟ୍ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିତାଧିକାରୀମାନଙ୍କୁ ଅପିଲ କରିଛନ୍ତି। ପରିଡ଼ା କହିଛନ୍ତି, ଯେଉଁ 5 ଲକ୍ଷ ମହିଳାଙ୍କ କେୱାଇସି ଅପଡେଟ୍ ନଥିଲା, ସେଥିରୁ 3 ଲକ୍ଷ ମହିଳା କେୱାଇସି ଅପଡେଟ୍ କରିଛନ୍ତି। ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯିବ। ଅନ୍ୟପଟେ ଅପ୍ଟ ଆଉଟ୍ ହୋଇଯାଇଥିବା 14,000 ମହିଳା ଆୟକର ବର୍ଗର ହୋଇଥିବାରୁ ଅପ୍ଟ ଇନ୍ କରୁନାହାନ୍ତି। ଚତୁର୍ଥ ପର୍ଯ୍ୟାୟ କିସ୍ତି ପରେ ଯେଉଁମାନେ କେୱାଇସି ଅପଡେଟ୍ କିମ୍ବା ଅପ୍ଟ ଇନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାର ସୁଯୋଗ ଦେବେ ବୋଲି ପରିଡ଼ା କହିଛନ୍ତି। ଖବର ନମ୍ବର 8, ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା 20 ତାରିଖ ନୁହେଁ, ବରଂ ଫେବୃଆରୀ 1 ତାରିଖରୁ ଏହି ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ହୁଣ୍ଡି ସ୍ଥାନାନ୍ତରଣରେ ବିଳମ୍ବ। ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ ନାଟମଣ୍ଡପରେ ହୁଣ୍ଡି ସ୍ଥାନାନ୍ତର ନେଇ ଟିକେ ବିଳମ୍ବ ହେଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଦରକାର। 1 ତାରିଖରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ତେବେ ଖୁବ୍ ଶୀଘ୍ର ନାଟମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। ହୁଣ୍ଡି ସ୍ଥାନାନ୍ତରଣ ପରେ ପ୍ରାୟତଃ 1 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ। ମିଳିଥିବା ସୂଚନା ଅନୁସାରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ମାର୍କେଟ ଛକ ଯାଏ ଧାଡ଼ି ହେବ। ଏହି ସମୟରେ ଶ୍ରଦ୍ଧାଳୁଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ। ଏହାଛଡ଼ା ସେଠାରେ କୁଲର ଓ ଫ୍ୟାନ୍ର ବ୍ୟବସ୍ଥା ବି କରାଯିବ। ଭିନ୍ନକ୍ଷମ ଓ ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି।